ଆମର ଇଭିନିଂରେ ମୋମୋର ପ୍ରସ୍ତୁତି ଚାଲିଛି। ମୋମୋ ପାଇଁ ଏବେ ବନ୍ଧାକୋବି କଟା ଚାଲିଛି। ଦେଖନ୍ତୁ, ଆମର ଆଜି କରୁଛୁ ଆମେ ଭେଜ୍ ମୋମୋ। ଏଥିରେ ଗାଜର ଆଉ କୋବି ପଡ଼ିକିରି ହବ। ଦେଖିବା କେମିତି ଆର ପ୍ରଣାଳୀ ଆମେ ଦେଖେଇବୁ ବନେଇଲା ବେଳେ। ଚାଲନ୍ତୁ, କଟାକଟି ସବୁ କରିଦେବା, ସବୁ ରେଡ଼ି କରି ରଖିଦେବା, ତାପରେ ଷ୍ଟାର୍ଟ କରିବା ଆମର ମୋମୋର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ଆଗ କଡ଼େଇରେ ତେଲ ଗରମ ହେଇକିରି ସେଥିରେ ଫୁଟଣ ଫୁଟା ହେଲା। ତାପରେ ଅଦାକୁ ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ର କଟା ହେଇଛି। କଞ୍ଚା ଲଙ୍କା, ଅଦା, ରସୁଣ ସବୁ ତେଲରେ ଭଜା ହେବ ଟିକେ। ଆକୁ 2 ମିନିଟ୍ ବାସ୍ ଟିକେ ଭଲସେ ଭାଜି ସାରିଲା ପରେ ସେଥିରେ ଆମେ କୋବି, ଗାଜର ସବୁ ଆଡ଼୍ କରିଦେବା।
ସେଇଆ ଖାଇକିରି ପାଣି ପିଇଦିଅ, ହଉଛି ଖାଇବ ଫେରେ।
କୋବି 2 ମିନିଟ୍ ଖାଲି ବାସ୍ ଭାଜି ସାରିଲା ପରେ, କାହିଁକିନା ଗାଜରଟା ଟିକେ ଅଳ୍ପ ସମୟରେ ହେଇଯିବ, ସେଥିପାଇଁ କୋବି ଟିକେ 2 ମିନିଟ୍ ଭାଜି ସାରିଲା ପରେ ଗାଜର ସେଥିରେ ଆଡ଼୍ କରାହେଲା। ଦେଖନ୍ତୁ, ପୁରାପୁରି ଚୁନ ଚୁନ ହେଇ କଟା ହେଇଛି। ବେଶୀ ବଡ଼ ସାଇଜ କରିବେନି, ଯେତେ ଛୋଟ ସାଇଜ ଛାଡ଼ିବେ ଭଲ।
ଭାଇ ବାପାଙ୍କ ସେ ଏତେ କଥା କହୁଛି, ଫୋନରେ ଏତେ କହିଲା ନା, ସେ ଯେମିତି ଚାଲୁଛନ୍ତି ସେମିତି କାନ୍ଦୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଭଲ ଭାବରେ 10-15 ମିନିଟ୍ ଯାକ କଷିଦେବେ, କାହିଁକିନା ଆକୁ ଯଦି ଆପଣମାନେ ଗ୍ୟାସରେ କରୁଥିବେ ତାହେଲେ ହାଇ ଫ୍ଲେମ୍ରେ କରିବେ, କାହିଁକିନା ଆକୁ ବି ଘୋଡ଼ା ହେବନି, ବାସ୍ ଏମିତି ଖାଲି ବାରମ୍ବାର ଭାଜିବେ ଏମିତି। ତାପରେ ଏଥିରେ ଆମେ ଧନିଆ ପତ୍ର ଦୁଇଟା ପକେଇଛୁ। ଆପଣମାନେ ଥିବ ଆପଣ ପକେଇ ପାରିବେ, ନହେଲେ ନାହିଁ ବି ନ ପକେଇଲେ ବି ଚଳିବ, କିଛି ମାନେ ଏଥିରେ ମାନେ ନାହିଁ। ଚାଲନ୍ତୁ, ଆମର ତ ଇଏ ଏବେ ହେଇଗଲାଣି, ଆକୁ କାଢ଼ିଦେବା, ତାପରେ ପ୍ରସ୍ତୁତି କରିବା ମୋମୋ। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଏଇଟା ଥଣ୍ଡା ହେଇଯିବ, ତାପରେ ଆମେ ତିଆରି କରିବା। ମଇଦା ତ ଚକଡ଼ା ହେଇକି ରଖା ହେଇଛି। ଆକୁ 15-20 ମିନିଟ୍ ମାନେ ଚକଡ଼ିକିରି ଫାଷ୍ଟ ରଖିଦେବେ, ତାପରେ ହେଲା ତାକୁ ପ୍ରସ୍ତୁତି କରିବେ। ତା ଭିତରେ ଇଏ ହେଇଯାଇଥିବ। ଦେଖନ୍ତୁ, ଇଏ ଯେମିତି ପୁରୀ ସାଇଜରେ ବାସ୍ ଛୋଟିଆ ଛୋଟିଆ କରିବେ ପୁରୀ ସାଇଜର। ଚାଲନ୍ତୁ, ଆକୁ ଆମର ହେଇଯାଇଛି 15-20 ମିନିଟ୍ ଆମେ ଚକଡ଼ିକି ରଖିଦେଇଥିଲି, ବାସ୍ ଆକୁ ଛୋଟ ଛୋଟ ଗୁଳି କରିଦେବା। ଦେଖନ୍ତୁ, ବାସ୍ ଆକୁ ପୁରୀ ସାଇଜର ବେଲା ହବ। ଆର ମଝି ଟିକେ ମୋଟା ରଖିବେ, ସାଇଜ ସବୁ ପତଳା ରଖିବେ, କାହିଁକିନା ଏଇଟା ତା ଭିତରେ ପଶିବ ପୁରଟା। ଦେଖନ୍ତୁ, ଏଥିରେ ଆମର ଇଟଲି ଛାଞ୍ଚରେ ପାଣି ବସାରିଛି, ଟିକେ ଫୁଟିଗଲା ପରେ ତାପରେ ଏପଟେ ତେଲ ଟିକେ ଟିକେ ସବୁ ମରା ହଉଛି ଇଟଲି ଛାଞ୍ଚରେ, କାହିଁକିନା ଲାଗିଯିବ ମୋମୋଟା, ସେଥିପାଇଁ ତା ଦେହରେ ତେଲ ଟିକେ ଲଗେଇଦେଲେ ଲାଗିବନି। ଜାଣିଥିବେ, ଇଟିଲି ଯେ ସବୁ କରୁଛନ୍ତି ଜାଣିଥିବେ, ତେଲ ଏଥିରେ ଟିକେ ଲଗା ହୁଏ, କାହିଁକିନା ଲାଗିଯିବ ପିଠାଟା, କାଢ଼ିବାକୁ ଟିକେ ମାନେ ସହଜ ହେଇଯିବ ସେଥିପାଇଁ। ଏପଟେ ଆମର ପୁର ଥଣ୍ଡା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ବେଲା ହେଇକି ରଖା ହେଇଥିଲା ସେଥିରେ ଅଳ୍ପ ଅଳ୍ପ ପୁର ପଶିକିରି ତାକୁ ମୋମୋର ସେପ୍ ଦିଆହେଉଛି। ଆମେ ତ ଫାର୍ଷ୍ଟ ଟାଇମ୍ ୟାକୁ କରୁଛୁ, ଯେମିତି ଯାହା ହଉଥିବ ଦେଖିବା କେମିତି ହଉଛି ଆର ଟେଷ୍ଟଟା, ଆମେ ବି ଚାଖିକିରି କହିବୁ। ଦେଖନ୍ତୁ, ଆମର ଇଟଲି ଛାଞ୍ଚ ଭଲ ଭାବରେ ତାତିଗଲା ପରେ ମୁଁ ତ ଯେମିତି କହିଥିଲି ତେଲ ଲଗା ହେଇଥିଲା। ତାପରେ ମୋମୋକୁ ତା ଥାକ ଅନୁସାରେ ରଖା ହେଲା। ଫ୍ରେଣ୍ଡସ୍, ଆମର ମୋମୋ
ଦିଟା ଦେହରେ ପୋଦିନା ପତ୍ର ପଡ଼ିଥାନ୍ତା ଆଉ।
ପୋଦିନା ପତ୍ର।
ଏବେ ମୁଁ ରଖୁଛି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଘରେ ବି ଆପଣମାନେ ଆକୁ ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟ ଲାଗୁଛି। ଏବେ ମୁଁ ରଖୁଛି, ଗୁଡ୍ ନାଇଟ୍।